ଆପଣଙ୍କର ମୃତ୍ତିକା କ୍ଷୟ, ବନ୍ୟା ବାତ୍ୟା ହେଲେ ଜଙ୍ଗଲ ଧୋଇ ହେଉଛି, ମୃତ୍ତିକା କ୍ଷୟ ହେଉଛି, ଗଛ ନଷ୍ଟ ହେଉଛି।
ଆୟୁର୍ବେଦ ମାନେ କହିବା ଅନୁସାରେ ଆୟୁର୍ବେଦକୁ ଆମେ ଗୋଟେ ଛୋଟ ଜିନିଷରେ ସୀମିତ କରିପାରିବାନି। ସେଥିପାଇଁ ଆୟୁର୍ବେଦରେ କ'ଣ କ'ଣ ଚିକିତ୍ସା ରହିଛି? ଯେକୌଣସି ଜିନିଷ ଖାଇବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନେବା ଦରକାର।
ଜାଣିଲେ ଜ୍ଞାନ ଆହରଣ କରନ୍ତୁ ଚିକିତ୍ସା ପାଇଁ, ତା ସହିତ ବନସ୍ତେ ସାଇତି ରଖନ୍ତୁ, ଚିକିତ୍ସା କରିପାରିବେ। ଇଏ ହେଲା ଧନ୍ୱନ୍ତରୀ କଥା।
ବିଜ୍ଞାନ କାହିଁକି ଆୟୁର୍ବେଦକୁ ତାହେଲେ ଗ୍ରହଣ କରିନି ଏପର୍ଯ୍ୟନ୍ତ?
ବଞ୍ଚିଛି କେମିତି? ଯଦି ଗୋଟେ ଫେକ୍ ଜିନିଷ ବଞ୍ଚିଲା କାହିଁକି, କେମିତି? ଲୋକ କାହିଁକି ଯାଉଛନ୍ତି? ହୁଏତ ସେତେବେଳେ ଯୋଉ ଚିକିତ୍ସା ଧାରାଟା ଥିଲା।
ପ୍ରଥମେ ଆମେ ଆୟୁର୍ବେଦ କ'ଣ ଆଉ ଆମର ଧନ୍ୱନ୍ତରୀ ଆୟୁର୍ବେଦର ଜନକ, ତାଙ୍କ ବିଷୟରେ କିଛି ଜାଣିବା।
ଆପଣଙ୍କ ଡ୍ୟୁରିଂ ପ୍ରେଗନାନ୍ସି, ଛୁଆଟି ମା ପେଟ ଭିତରେ ରହିବା ପରେ ଯେମିତି ଆପଣଙ୍କର ଭଗବାନ ସବୁ ସୃଷ୍ଟି କରି ଖାଦ୍ୟ ତା ପାଇଁ ଦେଇ ଦେଇଛନ୍ତି, ପ୍ରସ୍ତୁତି ଆରମ୍ଭ ହେଇଯିବ ମା ପାଇଁ କ୍ଷୀର ତିଆରି ତା ଶରୀର।
ସାର୍, ପିଜା ବର୍ଗର ଯୁଗରେ ବା ବିରିୟାନୀ ଯୁଗରେ ଆମେ ଯଦି ମନେକର ଜଣଙ୍କୁ ସାଧାରଣ ଥଣ୍ଡା ଜ୍ୱର ହେଲା, ତ କ'ଣ ଆୟୁର୍ବେଦରେ ଭଲ ହେଇପାରିବ?
ନାରୀଟିଏ କାହିଁକି ଅର୍ଣ୍ଣାମେଣ୍ଟ ଲଗେଇବ, କାନରେ କାହିଁକି ଲଗେଇବ, ପାଉଁଶଟି କାହିଁକି ଲଗେଇବ, ତାର କ'ଣ ପ୍ରଭାବ ରହିଛି? ତା ରୋଗ ଦୂରୀକରଣ ପାଇଁ।
ପକ୍ଷୀ।
ଏବେ ବି ଆପଣ ଭେଟନାରୀ ସାଇନ୍ସରେ ଆୟୁର୍ବେଦକୁ ପ୍ରୟୋଗ କରାଯାଉଛି। ଗୋଟେ ଗାଈର ଭଲ କ୍ଷୀର କେମିତି ହବ ବି ଆପଣଙ୍କର ଦେଖୁଥିବେ, ଗାଁ ଗହଳିରେ ବିଶେଷ କରି ଲକ୍ଷ୍ୟ କରିଥିବେ ଯେ ଖରାଦିନେ ଗୋରୁ ଗାଈ ଗୋ
କ୍ଷୀର କେମିତି ସାର୍, ଯାହା ବି ଏବେ ଖାଇଲେ ଏସିଡିଟିଟା ହେଉଛି, ମାନେ ଆମର 8-9 ବର୍ଷର ପିଲା କି 10 ବର୍ଷର ପିଲାକୁ ବି ଏସିଡିଟି ସମସ୍ୟା ରହୁଛି।
ଗୋଟେ ଗୁରୁତ୍ୱ ଦେଇକି ମୁଁ କହିବି ଯେ ଆମେ ଆମ ଦେଶରେ ଆମ ବିଜ୍ଞାନକୁ ଆମେ ହତ୍ୟା କରିଦେଇଛେ।